ଡ୍ୟୁଟି ସମୟରେ ଅଚେତ ହେଲେ ପୋଲିସ କର୍ମଚାରୀ। କେନ୍ଦୁଝର ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଅଚେତ ହେଲେ ପୋଲିସ କର୍ମଚାରୀ। ଆଜି ଧର୍ମଘଟ ଚାଲିଥିବା ବେଳେ କଲେକ୍ଟର ଅଫିସରେ ବହୁ ପୋଲିସ କର୍ମଚାରୀ ଡ୍ୟୁଟିରେ ନିୟୋଜିତ ହୋଇଥିଲେ। ହଠାତ୍ ଜଣେ କର୍ମଚାରୀ ଡ୍ୟୁଟି କରୁଥିବା ସମୟରେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ନିକଟରେ ଥିବା ଅନ୍ୟ ପୋଲିସ କର୍ମଚାରୀମାନେ ତାଙ୍କୁ ପାଣି ଛିଞ୍ଚି ଚେତାକୁ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଦେବାର ଜଣାପଡ଼ିଛି। କେନ୍ଦୁଝରରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।